ମୋ ନାଁ ହେଲା କବିରାଜ ଦରୁଆ, ସପ୍ଲାଇ ଇନ୍ସପେକ୍ଟର ସୋହେଲା।
ବୋଲେ ଧାନ ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍, ନି ଉଠବାର୍ ବୋଲୁଛନ୍, 25 ଦିନ 30 ଦିନ ହେଲାନ ବୋଲୁଛନ୍, ବୋଲେ ଟୋକନ୍ କାଣା କେନ୍ତା ହେଇପାରବା?
ଟୋକନ ତ ଯାର ଯେନ୍ ଡେଟ୍ରେ ଆସିଛେ ସେଇ ଡେଟ୍ରେ ପକାବାର୍ ଲାଗି ସରକାରଙ୍କ ନିର୍ଦ୍ଧାରିତ ନିୟମ ଅଛି। ସେଇ ହିସାବରେ ଧାନଟା ଆମର ଏଟ୍ ଏ ଟାଇମ୍ 45,000 ପ୍ୟାକେଟ୍ ଥିଲା, ତ ଗୋଟେ ଦିନରେ 45,000 ପ୍ୟାକେଟ୍ ଉଠି ନେଇଯାଏ। ସେଟାକେ ଆମର 4000, 5000, 4500 ଡେଲି ଡେଲି ଉଠି ଉଠି ଚାଲିছে।
ବୋଲେ ଯେନ୍ ଲଘୁଚାପ ଯେନ୍ ବର୍ଷା ହେଇଛେ, ଏଥିଲାଗି ଚାଷୀମାନଙ୍କର ଲାଗି ମଣ୍ଡିରେ କାଣା ସୁବିଧା କରାହେଇଛି?
ତାରପଲିନ୍ ଅଛି।
ଯଦି ଗୋଟେ ଚାଷୀ ଯଦି ଧାନ ନେଇକି ଏଣ୍ଟ୍ରି କରବା ବୋଲେ ସେଟା ମଣ୍ଡିର ସୁରକ୍ଷାରେ ରହେବା ନା ଚାଷୀ ସୁରକ୍ଷାରେ ରହେବା?
ସେଟା RMC ତାର ସୁରକ୍ଷା କରବା।
ଯଦି ସେଟା ଧାନ ଯଦି ଭିଜିଯାଏ, ତାହେଲେ ମିଲର ଯଦି ନି ନେବାର୍ ରାଜି ନି ହେଲେ ବୋଲେ ଆଗାମୀ ଦିନରେ ଚାଷୀ କାଣା କରବା?
ଧାନ ଯେନ୍ଟା ଆଣିଥିବେ ମିଲର୍ସ ଏଫ୍ଏକ୍ୟୁ ଧାନ ଏକା ନେବା।
ବୋଲେ ଇହାଦେ ଆଜ୍ଞା ଏଇ କେତେ ପ୍ୟାକେଟ୍ ଧାନ ଅଛି, କେତେ କୁଇଣ୍ଟାଲ?
ଏଇନା ପାଖାପାଖି 10,000 ପ୍ୟାକେଟ୍ ଅଛି।
ବୋଲେ ଆଜି କାଣା ଟାର୍ଗେଟ୍ କେତେ ଅଛି କାଣା?
7400 ଟାର୍ଗେଟ୍ ଅଛି।
ବୋଲେ
କିଛି ଆଦେଶ ନି ଆବାର୍ ଖାଲି ମଣ୍ଡି ବନ୍ଦ ହେବାର୍ ଲାଗି। ଯେତେ ଦିନ ତକ୍ ଖୁଲବାର୍ ଲାଗି କହିବେ ସେତେ ଦିନ ତକ୍ ଖୋଲା ହେବା।
ବୋଲେ ପରିଚୟଟା ଦିଅ।
ମୋର୍ ନାଁ ବିଶ୍ୱରଞ୍ଜନ ବାରିକ, ସୋନମାଲ PPC in charge.
ବୋଲେ ଯେନ୍ ଧାନ ମଣ୍ଡିରେ କେବେ ଖୋଲିଲା ଏଟା?
ଏଇଟା ତ 1 ତାରିଖ ଡିସେମ୍ବରରୁ ଖୋଲା ହେଇଛେ, କିନ୍ତୁ ବର୍ଷା ଲାଗି ଇନୁ 7 ତାରିଖରୁ ଓପନ୍ ହେଲା। ସେଟା ବର୍ଷା ହେଇଯାଉଥିଲା ବୋଲିକିରି ବନ୍ଦ ଥିଲା।
ବୋଲେ ଏଇ ମଣ୍ଡିରେ ଆମର କେତେଟା ପଞ୍ଚାୟତର ଚାଷୀ ଧାନ ନିଆଯାଉଛନ୍ତି?
ଏଇଟା 7ଟା ପଞ୍ଚାୟତର ଚାଷୀ ଅଛନ୍, ବାକି ମେଲଛାମୁଡ଼ା ବି ଟ୍ୟାଗ୍ ଅଛି ସୋନମାଲ ଏଇଟା ସୋସାଇଟିର। ଯିଏ ଯେନ ଧାନ ବିକି ପାରିଲା ସେନ ଚଏସ୍ କରିକି ବିକବା।
ବୋଲେ ଏখানে ଟୋଟାଲ କେତେ କୁଇଣ୍ଟାଲ ଧାନ ଇଏ ଅଛି?
ଟୋଟାଲ 56,244 କୁଇଣ୍ଟାଲ ଆମର ଏତେ ବେଲେ ଟୋକନ ଆସିଛେ। ସେଥିରୁ ଗଲାନ ଆମର 35,786.90 ଯାଇସାରିଛି ଏବେ।
ବୋଲେ ଯଦି ସେ ଯେନ୍ ଟୋକନ୍ ଅଛେ, ଯଦି ଗୋଟେ ଟୋକନ୍ରେ ଯଦି ଧାନ ବିକ୍ରି, ଯଦି ଟୋକନ୍ ଲେସ୍ ହେଇଗଲେ ସେ ଧାନ ଯାଇପାରବ ନା?
ଟୋକନ ତ ଏକ ଦିନ ଯାଏ ଲେଫ୍ଟ ନି ହେବାର୍, ତାର ଟୋକନ କେନ୍ତା ଲେଫ୍ଟ ନି ହେବାର୍, ସେଥିର୍ ଲାଗି ଆମେ ଧ୍ୟାନ ଦଉଛୁଁ।
ବୋଲେ ଯେନ୍ ଧାନଟା ଯାଉଛି, କେନ୍ କେନ୍ ଯାଉଛି?
ଏଇଟା ମହାରାଜା ଫୁଡ୍, ମହାରାଜା ରାଇସ୍, ଜିନ୍ଦଲ, ଶ୍ୟାମସୁନ୍ଦର, ଶ୍ରୀ ବିନାୟକ, ଲକ୍ଷ୍ମୀ ଆର୍ ପାର୍ବତୀ।
ବୋଲେ ଏଇଠି ଦରଦାମ କାଣା ଅଛି?
1940 ପାର କୁଇଣ୍ଟାଲ FAQ ଧାନ।
ବୋଲେ ଯେନ୍ ଧାନଟା ନିଆ ହଉଛି, ଚାଷୀମାନଙ୍କର ଆକାଉଣ୍ଟରେ କେନ୍ ହିସାବରେ ପଇସା ପଡ଼ୁଛି?
ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ। ଆଜି ବିକିଲେ ଗଲେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପଡ଼ିଯାଉଛି।
ବୋଲେ ଆସନ୍ତା କେତେ ତାରିଖ ଏଟା ଚାଲୁ ହବା ମଣ୍ଡି?
ଟୋକନ ତ ଆସିଛେ ଆମର ଜାନୁଆରୀ 2-3 ତାରିଖ ଯାଏ ଭେଲେ ଆସିଛେ, ବୋଲେ ତାର ଭ୍ୟାଲିଡ୍ 30 ଦିନ ବୋଲେ ସେଇ ହିସାବରେ ଚଲବା ଧାନ ସରବାର ଯାଏ।
ଆଉ ଏଇ ମଣ୍ଡିରେ କାଣା ବେପାରୀ ଗୋଟେ ଦିନ ଧାନ ହଉଛେ, ଚାଷୀଟା ନି ନେବାର ବୋଲିକିରି ଚାଷୀମାନେ ଅଭିଯୋଗ କରୁଛନ୍, କାଣା
ହେନ୍ତା ସିରିଏଲି ହିଁ ଯିବା, ଯେନ୍ତା ଟୋକନ ଆସିছে ହେନ୍ତା ହିଁ ଯିବା। ସବୁ ହିଁ ଚାଷୀର ଟୋକନ ହିଁ ଧାନ ଘିନା ହଉଛି। ଥୋଡ଼େ ବେପାରୀ ନିକେ କାଣା ଟୋକନ ଅଲଗା ପାଇବା କେଁ? ଚାଷୀର ଟୋକନ ହିଁ ଧାନ ଘିନା ହଉଛି ସବୁ।